ପୁସ୍ତକ ମେଳାରେ ପୁସ୍ତକ ଉପରେ ନଜର ପଡ଼ୁ ପଡ଼ୁ ଆମ ନଜର ପଡ଼ିଥିଲା ଗୋଟିଏ ଏମିତି ଷ୍ଟଲ୍ ଉପରେ, ଯାହା ମୋ ପଛପଟେ ରହିଛି। ଯଦି ଆପଣ ସେ ପଛପଟର ଦୃଶ୍ୟ ଦେଖୁଥିବେ, ଯାହା ଆପଣଙ୍କୁ ଦେଖାଯିବ କି ଶ୍ରୀମନ୍ଦିର ପ୍ରଶାସନ ପୁରୀର ଗୋଟିଏ ଷ୍ଟଲ୍ ରହିଛି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାରଣ ଏଠି ଆପଣ ଯଦି ଦେଖିପାରୁଥିବେ, ଯେଉଁ ଷ୍ଟଲ୍ଟି ହେଇଛି ତାକୁ ପୁରୀ ମନ୍ଦିରର ଆକାର ଦିଆଯାଇଛି ଆଉ ବାହାରେ ଆପଣଙ୍କୁ ଅରୁଣ ସ୍ତମ୍ଭ ମଧ୍ୟ ଦେଖିବାକୁ ମିଳିବ। କେବଳ ସେତିକି ନୁହେଁ, ଏହି ଷ୍ଟଲ୍ ଭିତରକୁ ଯେଉଁମାନେ ବହି କିଣିବା ପାଇଁ ପ୍ରବେଶ କରୁଛନ୍ତି, ସେମାନେ ଜୋତା ବାହାରେ ରଖିଯାଉଛନ୍ତି ଏବଂ ଷ୍ଟଲ୍ ଭିତରେ ଅନେକ ପୁସ୍ତକ ରହିଛି। କ'ଣ ରହିଛି ପୁସ୍ତକ, କେତେ ଟଙ୍କାରେ ବିକ୍ରି କରାଯାଉଛି ଆଉ ଏଭଳି ଷ୍ଟଲ୍ର କାରଣ କ'ଣ, ତା ମଧ୍ୟ ଆମେ ଆଲୋଚନା କରିବା। ଭିତରକୁ ଯିବା। ଯଦି ଆପଣ ଭିତରେ ଦୃଶ୍ୟ ଦେଖୁଥିବେ, ଅନେକ ଯେଉଁମାନେ ପୁସ୍ତକ ପ୍ରେମୀ, ଯେଉଁମାନେ ବହି ପଢ଼ିବା ପାଇଁ ପସନ୍ଦ କରିଥାନ୍ତି, ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ ଯଦି ସାମ୍ନାରେ ଆପଣ ଦୃଶ୍ୟ ଦେଖୁଥିବେ, ତେବେ ଆପଣଙ୍କୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ଦେଖିବାକୁ ମିଳିବେ। ଯେମିତି ସୁନାବେଶ ସମୟରେ ଆପଣ ସମସ୍ତେ ରଥଯାତ୍ରାରେ ଦେଖିଥିବେ, ସେଭଳି କିଛି ଦୃଶ୍ୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହା ସହିତ ଅନେକ ପୁସ୍ତକ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆମେ ପଚାରି ବୁଝିବା କ'ଣ ରହିଛି କାରଣ ଏ ସ୍ପେଶାଲ ଷ୍ଟଲ୍ର, ଆମ ସହିତ ଅଛନ୍ତି ତାଙ୍କର କର୍ମକର୍ତ୍ତା। ଆଜ୍ଞା, ଅନ୍ୟଠି ଆମେ ଷ୍ଟଲ୍ ବୁଲୁଣି, ଦେଖିଲୁଣି, କିନ୍ତୁ ଏଇ ଷ୍ଟଲ୍ଟି ଟିକେ ନିଆରା ଦେଖାଯାଉଛି, ଟିକେ ଭିନ୍ନ ଦେଖାଯାଉଛି। ଆଉ ଯଦି ଦେଖିବା, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ମଧ୍ୟ ରହିଛି, କ'ଣ କାରଣ ରହିଛି?
ଜୟ ଜଗନ୍ନାଥ ଆଜ୍ଞା। ଆମର ମନ୍ଦିର ଅଫିସ, ମନ୍ଦିର ପ୍ରଶାସନ ତରଫରୁ ଏ ଷ୍ଟଲ୍ଟା ହେଇଛି। ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ପ୍ରତିବର୍ଷ ଏଇ ଡିସେମ୍ବର ମାସରେ ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ ପରିବେଶ ମଧ୍ୟରେ ମହାପ୍ରଭୁଙ୍କ ଯେମିତି ବାତାବରଣ ସେମିତି ସମସ୍ତେ ଉପଲବ୍ଧି କରିପାରିବେ, ସେମିତି ମହାପ୍ରଭୁଙ୍କ ଗୋଟେ ପ୍ରଚାର ଷ୍ଟଲ୍ ଆସେ। ଆଉ ବିଶେଷ କରି ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ରିଲେଟେଡ଼ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବହି ମିଳୁଛି। ଆଉ ମହାପ୍ରଭୁଙ୍କ ଲାଗି ପତିତ ପାବନ ଧ୍ୱଜା ଆଉ ମହାପ୍ରଭୁଙ୍କର କ୍ୟାଲେଣ୍ଡର, ଏମିତି ବିଭିନ୍ନ ପ୍ରକାର ବହି ଆଉ ମହାପ୍ରଭୁଙ୍କ ସମ୍ବନ୍ଧରେ ବା ତଥ୍ୟ ଭିତ୍ତିକ ବିଭିନ୍ନ ପ୍ରକାର ବହି, ସ୍ତୋତ୍ର ରତ୍ନାବଳୀ, ସ୍ତୁତିମାଳା, ଆଉ ମହାପ୍ରଭୁଙ୍କ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ, ତାଙ୍କର ମଠ, ତାଙ୍କର ସଂସ୍କୃତି, ଏମିତି ସବୁ ସ୍ପିରିଚୁଆଲ ରିଲେଟେଡ଼ ବା ମହାପ୍ରଭୁଙ୍କ ସଂସ୍କୃତି ରିଲେଟେଡ଼ ବହୁତ ବହି ଏଠି ଆସେ କେବଳ ଏଇ ପୁସ୍ତକ ମେଳା ପାଇଁ।
ଆଚ୍ଛା, ଆଉ ଯଦି କିଛି ଜିନିଷ ଦେଖିବା, ଅନ୍ୟାନ୍ୟ କିଛି ଜିନିଷ ମଧ୍ୟ ଦେଖାଯାଉଛି। ଏଇ ଯେଉଁ ବକ୍ସ ଗୁଡ଼ିକ ରହିଛି, ଏଇ ବକ୍ସ ଗୁଡ଼ିକ କ'ଣ?
ଏଇଟା ପ୍ରଥମ ଥର ପାଇଁ ଏ ବର୍ଷ ଗୋଟେ ପ୍ରଶାସନ ତରଫରୁ ତା ଦେହରେ ମହାପ୍ରଭୁଙ୍କର ଲାଗି ପାଟ ଖଣ୍ଡ, ଖଣ୍ଡୁଆ ପାଟ, ରଥ କାଠ, ରଥ ଦଉଡ଼ି, ରଥ କପଡ଼ା, ଏଇଭଳିଆ ଗୋଟେ ସୁଭେନର ବକ୍ସ ବା ଯେଉଁଟା ଉପହାର ବକ୍ସ କହୁଛନ୍ତି, ଏଇଟା ସମସ୍ତଙ୍କୁ ନେଇକି ଦେଇପାରିବେ। ୟା ଭିତରେ ରହୁଛି ଆମର ରଥ, ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପାଟ ବସ୍ତ୍ର,
କ'ଣ କ'ଣ ଏସବୁ ଆ ଭିତରେ ସବୁ ରହିଛି?
ମହାପ୍ରଭୁଙ୍କର ଖଣ୍ଡୁଆ ଲାଗି ଖଣ୍ଡୁଆ ପାଟ, ରଥ କାଠ, ରଥ ଦଉଡ଼ି, ଏଇଭଳିଆ ଗୋଟେ ସୁନ୍ଦର ବକ୍ସ ରହୁଛି। ତାର ଛୋଟ ସାଇଜ୍ ଆଉ ବଡ଼ ସାଇଜ୍ ମଧ୍ୟ ରହୁଛି ଦୁଇଟା, ଗୋଟେ ହେଉଛି 300 ଟଙ୍କା ଆଉ ଗୋଟେ ହେଉଛି 200 ଟଙ୍କା।
କେତେ ଲୋକ ଏଠାକୁ ଆସୁଛନ୍ତି? କାରଣ ଗୋଟେ ଭିନ୍ନ ପରିବେଶ ଦେଖାଯାଉଛି, ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିଛି, ତା ସହିତ ପୁସ୍ତକ ମିଳୁଛି ଏବଂ ଆପଣ ଯେମିତି କହୁଥିଲେ, ଏଇ ଯେଉଁ ବକ୍ସ ରହିଛି, ଯେଉଁଟା ରଥଯାତ୍ରାରେ ଯେଉଁ ସବୁ ବ୍ୟବହାର ହୋଇଥିଲା ତାକୁ ମଧ୍ୟ ମିଳୁଛି। ଲୋକମାନେ କେତେ ଆକୁ ପସନ୍ଦ କରୁଛନ୍ତି?
ହଁ, ଆଜିକାଲି ଯେଉଁ ବହୁତ ଲୋକ ମାନେ ଆମେ ଯେ ଭାବୁଥିଲୁ ଯେତିକି ନ ଆସିବାରୁ ବହୁତ ଲୋକ ବି ଆସୁଛନ୍ତି ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ମାନେ ଆଗ୍ରହୀ ହେଇକି ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ କ୍ରୟ କରୁଛନ୍ତି। ତା ସହିତ ମଧ୍ୟ ଜଗନ୍ନାଥଙ୍କର ପାଟ, ଖଣ୍ଡୁଆ, ଯେଉଁ କ୍ୟାଲେଣ୍ଡର, ଧ୍ୱଜା ଆଉ ଏଇ ବକ୍ସ ମଧ୍ୟ ନେଉଛନ୍ତି। ବହୁତ ପରିମାଣର ଲୋକ ଆସୁଛନ୍ତି।
ନିଶ୍ଚିତ ଭାବରେ ଯେମିତି ଦେଖିପାରୁଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ ଭାଇ ଜଣକ। ଏଇଭଳିଆ ବକ୍ସ ରହିଛି ଯେଉଁଠି ଆପଣଙ୍କୁ ଜଗନ୍ନାଥଙ୍କ ରଥ ଦଉଡ଼ି ହେଇଗଲା, ସେଇଭଳିଆ ଆପଣ ଯଦି ଏପଟେ ଦେଖୁଥିବେ, ତୁଳସୀ ମଧ୍ୟ ରହିଛି, ଜଗନ୍ନାଥଙ୍କ ତୁଳସୀ, ଯାହା ପୁରୀରୁ ଆସି ପୁରୀ ଜଗନ୍ନାଥ ପରିସରରୁ ଆସିଛି, ଯାହା ଆପଣ ପୁସ୍ତକ ମେଳାରେ ଆପଣଙ୍କୁ ମିଳିପାରିବ। ଏହାଛଡ଼ା ଅନେକ ପୁସ୍ତକ ମଧ୍ୟ ରହିଛି, ଯାହା ଆପଣ ଆସିଲେ ଏଠାରେ ବୁଲିପାରିବେ, କିଣିପାରିବେ। କିଛି ଅଛନ୍ତି ଯେଉଁମାନେ ବହି କିଣିବା ପାଇଁ ଆସିଛନ୍ତି, ପୁସ୍ତକ ପ୍ରେମୀ, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ୍, ଯଦି ଏଇ ଷ୍ଟଲ୍ କଥା କହିବା, ଏଇ ଷ୍ଟଲ୍ ଟିକେ ଭିନ୍ନ ପରିବେଶ ଦେଉଛି, ଯେମିତି ଚପଲ ବାହାରେ କାଢ଼ିକି ଆମେ ଆସୁଛେ ଜଗନ୍ନାଥଙ୍କ, କେମିତି ଲାଗୁଛି ଆପଣଙ୍କୁ?
ଡେଫିନେଟଲି ଯଦି ଆପଣ ସେମିତି କହିବେ ହେଲେ, ଯେତେବେଳେ ଆମେ କୌଣସି ଜିନିଷ ରିଲିଜିୟସ୍ ବୁକ୍ ନେବା ପାଇଁ ଚାହିଁବୁ, ଡେଫିନେଟଲି ଆମର ସେତିକି ନିଜର ଆନ୍ତରିକତା ରହୁଛି ଆମ ପ୍ରଭୁଙ୍କ ପ୍ରତି। ତ ସେଇ ହିସାବରେ ଆମକୁ ବି ନିଜକୁ ବି ଭଲ ଲାଗୁଛି ଚପଲ ବାହାର କରିକି ଆସିକି ବହି ଦେଖେଇବା ପାଇଁ। ଆମକୁ ବି ବହି ସବୁ ଦେଖିଲେ ଏମିତି ଲାଗୁଛି ଆମେ ନିହାତି ମହାପ୍ରଭୁଙ୍କ ନିକଟକୁ ଯାଉଛୁ ବୋଲି।
ଆଚ୍ଛା, ଏଇ ଯେଉଁ ସୁନାବେଶର ଯେଉଁ ପ୍ରତିମୂର୍ତ୍ତି ଦେଇ ତାକୁ ସେଇଟା କେମିତି ଦେଖାଯାଉଛି?
ଜଗନ୍ନାଥ ମହାପ୍ରଭୁଙ୍କ କଥା ଯଦି କହିବେ, ତାଙ୍କୁ ଯେଉଁ ରୂପରେ ଦେଖିଲେ ମନ ପରିପୂର୍ଣ୍ଣ ହେଇଯାଏ। ତେଣୁକି ସୁନାବେଶ ହଉ କି ତାଙ୍କର ସବୁଠୁ ସାଧାରଣ ରୂପରେ ବି ଆମେ ଦେଖିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲେ ହିଁ ମନ ଖୁସି ହେଇଯାଉଛି। ଆଉ
ଆପଣ କ'ଣ ବହି କିଣିଲେଣି?
ମୁଁ କିଣିଛି, ଅଲଗା ବହି ଗୁଡ଼ାକ କିଣିଛି। ଏବେ ଜଗନ୍ନାଥଙ୍କର କଲଚର ଉପରେ ମୁଁ ବହି ଦେଖୁଛି। ଯଦି କିଛି ଭଲ ଲାଗେ ତ ହୁଏତ ମୁଁ ନେବି।
ନିଶ୍ଚିନ୍ତ ଦେଖିପାରୁଥିବେ, ଯେମିତି ଜଣେ ପୁସ୍ତକ ପ୍ରେମୀ କହୁଥିଲେ କି ଏଇ ଯେଉଁ ଷ୍ଟଲ୍ଟି ରହିଛି, ଏହା ଗୋଟିଏ ଭିନ୍ନ ପରିବେଶ ସୃଷ୍ଟି କରୁଛି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। କାରଣ ପୁସ୍ତକ ମେଳାରେ ଅନେକ ଲୋକ ଆସନ୍ତି ଯେଉଁମାନେ ପୁସ୍ତକ ପ୍ରେମୀ ହୋଇଥାନ୍ତି, ବହି ପଢ଼ିବା ତାଙ୍କୁ ପସନ୍ଦ ଥାଏ, ସେମାନେ ଆସିଥାନ୍ତି, ଅନେକ ପ୍ରକାର ବହି କିଣିଥାନ୍ତି। ବର୍ତ୍ତମାନ ଆମେ ଯେଉଁ ଷ୍ଟଲ୍ ଅଛି, ଯେଉଁଟା ପୁରୀରୁ ଆସିଛି, ପୁରୀ ଜଗନ୍ନାଥ ମନ୍ଦିରର ଷ୍ଟଲ୍ଟି, ତାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। କାରଣ ଷ୍ଟଲ୍ ବାହାରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ସେ ପୁରୀ ମନ୍ଦିରର ସେ ଯେଉଁ ପରିବେଶ ଥାଏ ତାହା ଆପଣଙ୍କୁ ଅନୁଭବ କରିବାକୁ ମିଳିବ। ଆଉ ଏହା ସହିତ ଭିତରକୁ ପ୍ରବେଶ କଲା ପରେ ଜଗନ୍ନାଥଙ୍କର ସେଇ ସୁନାବେଶ ରୂପ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ଜଗନ୍ନାଥ ସଂସ୍କୃତିର ଅନେକ ପୁସ୍ତକ ଏବଂ କ୍ୟାଲେଣ୍ଡର, ଏହା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି ଯାହା ଆପଣ ଏଇଠୁ କିଣିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।